ସରକାର କହୁଛନ୍ତି ପ୍ରାଥମିକ ଶିକ୍ଷା ହେଉଛି ସାମାଜିକ ବିକାଶର ହୃତ୍ପିଣ୍ଡ। ଆଉ ପ୍ରାଥମିକ ଶିକ୍ଷାରେ ଉନ୍ନତି ପାଇଁ ସରକାରଙ୍କ ଅନେକ ଯୋଜନା। କିନ୍ତୁ ଥରେ ଏହି ବାସ୍ତବ ଚିତ୍ରକୁ ତ ଦେଖନ୍ତୁ। ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରି ଆସୁଥିବା ଛାତ୍ରଛାତ୍ରୀଙ୍କର ଅବ୍ୟବସ୍ଥା ତଥା ଆନୁଷାଙ୍ଗିକ ନଥିବା ନେଇ ଅନେକ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ବିଦ୍ୟାର୍ଥୀ ବିଦ୍ୟାଳୟ ଯିବା ନେଇ ବିମୁଖ ହେଉଥିବା ନିତାନ୍ତ ଦୁର୍ଭାଗ୍ୟଜନକ ବିଷୟ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଭିକ୍ଷା ପଞ୍ଚାୟତ ଡଙ୍ଗରିସାହି ନୂତନ ପ୍ରାଥମିକ ବିଦ୍ୟାଳୟର ଜ୍ୱଳନ୍ତ ଉଦାହରଣ ଉପରେ ନଜର ପକାନ୍ତୁ। 2010 ମସିହାରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 98 ବିଦ୍ୟାର୍ଥୀଙ୍କୁ ନେଇ 3 ଜଣ ଶିକ୍ଷକ ନିୟୋଜିତ। ଆଉ ତା ସହିତ 2 ଗୋଟି ଶ୍ରେଣୀଗୃହରେ 5 ଗୋଟି ଶ୍ରେଣୀର ପାଠପଢ଼ା। ସେପଟେ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘର ଗୃହ ଖଣ୍ଡେ ବି ନାହିଁ। ବର୍ଷା ଦିନେ ରୋଷେଇଆ ଘରେ ରନ୍ଧା ଖାଦ୍ୟ ଚଳାଉଛି। ଆଉ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ବସି ଖାଇବା ପାଇଁ ରାସ୍ତାର ନେଉଛନ୍ତି ସାହାଯ୍ୟ। ମାନେ ରାଜରାସ୍ତା ଉପରେ ବସି ଖାଉଛନ୍ତି ମଧ୍ୟାହ୍ନ ଭୋଜନ। ଏହା ହେଉଛି ତାର ବାସ୍ତବ ଚିତ୍ର। ସବୁଠାରୁ ବଡ଼ ସମସ୍ୟା ହେଲା ବିଦ୍ୟାଳୟରେ ପାନୀୟ ଜଳ ବ୍ୟବସ୍ଥା। 2010 ମସିହାରୁ 2020 ଛୁଇଁଲା, ହେଲେ ବିଦ୍ୟାଳୟରେ ନଳକୂପଟିଏ ବି ଖୋଳାଯାଇ ପାରିଲା ନାହିଁ। ଆଉ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ବାସନ ଧୋଇବା ପାଇଁ ନିକଟରେ ଥିବା ପୋଖରୀର ସାହାଯ୍ୟ ନେଇଥାନ୍ତି ଛାତ୍ରଛାତ୍ରୀ। ନିଜେ ଖାଇ ନିଜେ ପୋଖରୀକୁ ନେଇ ବାସନ ଧୋଇଥାନ୍ତି ଏହି କୋମଳମତି ଛାତ୍ରଛାତ୍ରୀମାନେ। ସେପଟେ ବିଦ୍ୟାଳୟ କମିଟି ସଭାପତି ସୁମୁଦ ଭତ୍ରାଙ୍କ ଅଭିଯୋଗ ଅନୁଯାୟୀ ଆମ ବିଦ୍ୟାଳୟଟି ଦୀପ ତଳ ଅନ୍ଧାରର ଏକ ଜ୍ୱଳନ୍ତ ଉଦାହରଣ ହୋଇଥିବା କହିଛନ୍ତି। ସ୍ଥାନୀୟ ସରପଞ୍ଚ ରାଖିରାମଙ୍କ କହିବା ଅନୁଯାୟୀ ଦୀର୍ଘ ବର୍ଷ ହେବ ସେ ଗ୍ରାମବାସୀ ପ୍ରଶାସନିକ ଅଧିକାରୀଙ୍କୁ ବିଦ୍ୟାଳୟ ସମସ୍ୟାକୁ ନେଇ ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି, ହେଲେ କୌଣସି ଫଳ ମିଳୁନାହିଁ। ରୋଷେଇ ଘର, ନଳକୂପ, ଶ୍ରେଣୀଗୃହ, ପାଚେରୀ ସମସ୍ୟାକୁ ନେଇ ଖୁବ୍ ଶୀଘ୍ର ସମାଧାନ ନେଇ ଜିଲ୍ଲାପାଳ ଦୃଷ୍ଟି ଦେବା ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଖାଲି ବାକି ରହିଲା ଶିକ୍ଷା ବିଭାଗର ନଜର କେବେ ପଡ଼ୁଛି। ଝରିଗାଁରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।